ଘନ ଜନବସତି ଗୁଡ଼ିପଦାଅଞ୍ଚଳରେ ଆଦିବାସୀଙ୍କ ପୂଜାସ୍ଥଳୀ ଜାହିରାକୁହଟାଇ ବର୍ଜ୍ୟବସ୍ତୁଜମା ଓ ପ୍ରକ୍ରିୟାକରଣପ୍ଲାଣ୍ଟ କରିବା ବିରୋଧରେ ଜିଲ୍ଲାପାଳଙ୍କୁ ଘେରିଲେ ସହର ବସ୍ତି ବାସିନ୍ଦା। ବାଲେଶ୍ୱର ସହର ଅନ୍ତର୍ଗତ ଗୁଡ଼ିପଦା ଘନ ଜନବସତି ଭିତରେ ପ୍ରାଥମିକ ବିଦ୍ୟାଳୟର 100 ଫୁଟ ମଧ୍ୟରେ ସହରର ଜଳଯୋଗାଣ ନିର୍ମାଣାଧୀନ ସମ୍ପଠାରୁ ମାତ୍ର 30ରୁ 40 ଫୁଟ ଦୂରତା ମଧ୍ୟରେ ଦୀର୍ଘ ବର୍ଷ ଧରି ଶତାଧିକ ଆଦିବାସୀଙ୍କ ପୂଜାସ୍ଥଳୀ ଜାହିରାର ଏକ ଅଂଶକୁ ବାଲେଶ୍ୱର ପୌର କର୍ତ୍ତୃପକ୍ଷ ଗତ ଜୁନ୍ 10 ତାରିଖରେ ଉଚ୍ଛେଦ କରି ସେହିଠାରେ ସହରର ସମସ୍ତ ବର୍ଜ୍ୟବସ୍ତୁଜମା କରିବା ଓ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣପ୍ଲାଣ୍ଟ ବସାଇବାର ବ୍ୟବସ୍ଥା କରୁଥିବାରୁ ଏହାକୁ ବିରୋଧ କରି ଗୁଡ଼ିପଦା ସମେତ ସହର ବାସିନ୍ଦା ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଦାବିପତ୍ର ଉପସ୍ଥାପନ କରିଛନ୍ତି।
ଜୟନ୍ତ ଦାସ, ସିପିଆଇର ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ। ଗୁଡ଼ିପଦା ବସ୍ତି ବାସିନ୍ଦା ଆସିଛନ୍ତି ପ୍ରତିବାଦ ଜଣାଇବା ପାଇଁ, ଦାବି କରିବା ପାଇଁ ମୁଁ ଜିଲ୍ଲାପାଳଙ୍କ ପାଖରେ ଯେ ଯେଉଁ ଶହ ଶହ ବର୍ଷ ଧରିକି ଗୁଡ଼ିପଦାରେ ଯେଉଁ ଆଦିବାସୀ ଲୋକଙ୍କର ପୂଜାସ୍ଥଳୀ ଜାହିରା ରହିଆସିଥିଲା, ସେ ଜାହିରାର ଏକ ଅଂଶ ବାଲେଶ୍ୱର ପୌର କର୍ତ୍ତୃପକ୍ଷ ଉଚ୍ଛେଦ କରିକି ସେଇଠି ବର୍ଜ୍ୟବସ୍ତୁ ଗୋଦାମ ଏବଂ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକ୍ରିୟାକରଣପ୍ଲାଣ୍ଟ ବସାଇବେ ବୋଲି ବସିଛନ୍ତି। ଏବଂ ସେଇ ଲୋକେସନରୁ 100 ଫୁଟ ଭିତରେ ହେଉଛି ପ୍ରାଥମିକ ବିଦ୍ୟାଳୟ, 35-40 ଫୁଟ ଭିତରେ ହେଉଛି ସହରରେ ଯେଉଁ ପାଇପ୍ ଯୋଗେ ପାଣି ଆସୁଛି ତା ଷ୍ଟୋରେଜ୍ ସମ୍ପ ସେଇଠି ନିର୍ମାଣ କରାହେଇଛି ଏବଂ ଘନ ଜନବସତି ସେଇ ଜାଗାରେ ଯେଉଁ ଇଏ ବର୍ଜ୍ୟବସ୍ତୁ ଗଦା କରିବେ ଏବଂ ପ୍ରକ୍ରିୟାକରଣ କରିବେ, ଇଏ ଜନସ୍ୱାସ୍ଥ୍ୟ ରକ୍ଷା କରିବା ପରିବର୍ତ୍ତେ ଜନସ୍ୱାସ୍ଥ୍ୟକୁ ବିଗିଡ଼େଇ ଦେବ। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିକି ବିକଳ୍ପ ସ୍ଥାନ ନିରୂପଣ କରନ୍ତୁ ଏବଂ ବିକଳ୍ପ ସ୍ଥାନ ମ୍ୟୁନିସିପାଲିଟିର ଅଛି। ବିକଳ୍ପ ସ୍ଥାନ ପୋଷ୍ଟ କେନାଲ ଆଡ଼ିରେ ସ୍ୱାଧୀନ ପଡ଼ିଆରେ 20 ଏକର ଜମି ନେଇଥିଲେ ବାଲେଶ୍ୱର ପୌର କର୍ତ୍ତୃପକ୍ଷ କେବଳ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପାଇଁ। ବର୍ତ୍ତମାନ ସେ ଜାଗାରେ ଯେଉଁ ପଇସା ଖର୍ଚ୍ଚ କରାହେଇଥିଲା ସେ ପଇସା ଗଲା କୁଆଡ଼େ? ବର୍ତ୍ତମାନ କାହିଁକି ବସ୍ତି ଭିତରେ ଲୋକଙ୍କୁ ଅସନା ଇଏ ଭିତରକୁ ଠେଲି ଦେବା ପାଇଁ ଚିନ୍ତା କରୁଛନ୍ତି? ପ୍ରଶାସନର ଇଏ କି ବିଚାରଧାରା? ଏଇଟା ବିସ୍ମିତ କରିଛି ଲୋକଙ୍କୁ। ଲୋକ ସେଥିପାଇଁ ଆଜି ଘରେ ଅରାନ୍ଧବାଡ଼ ଲୋକ, ଆଦିବାସୀ ଲୋକ ତାଙ୍କ ଘରେ ଆଜି ରୋଷେଇ କରିନାହାନ୍ତି, ଆସୁଛନ୍ତି ପ୍ରତିବାଦ ଜଣାଇବା ପାଇଁ, ଜିଲ୍ଲାପାଳଙ୍କୁ ଗୁହାରି କରିବା ପାଇଁ। ଆମ ଜାଗା ଆମକୁ ଟିକେ ସୁଖରେ ବଞ୍ଚିବାକୁ ଦିଅ, ନିଶ୍ୱାସ ମାରିବାକୁ ଦିଅ, ଆମ ନିଶ୍ୱାସ ବନ୍ଦ କର ନାହିଁ, ଏଇ କଥା ଜଣାଇବା ପାଇଁ ଆସିଛନ୍ତି।
ମୋ ନାଁ ହେଉଛି ମିସେସ୍ ହେମ୍ବ୍ରମ, ମୁଁ ହେଉଛି ଗୁଡ଼ିପଦା ବାସିନ୍ଦା। ପ୍ରତିବାଦ ଏଥିପାଇଁ ନେଇକି ଆସିଛୁ ଯେ ଆମର ଦୀର୍ଘ 150 ବର୍ଷ ଧରିକି ଆମେ ଯେଉଁ ମନ୍ଦିରରେ ଆମେ ପୂଜା କରୁଥିଲୁ, ଆମର ଆଦିବାସୀର ଗୋଟେ ଲାଙ୍ଗୁଏଜ୍ ଅଛି, ଯେଉଁଟାକି ଆମ ସେଇ ଲାଙ୍ଗୁଏଜ୍ ଦ୍ୱାରା ଆମମାନଙ୍କୁ ପରିଚୟ ମିଳିଛି। ଆଉ ସେଇ ଜାଗାରେ ଆମକୁ ବିନା ପାରମିସନରେ, କିଛି ପାରମିସନ୍ ନ ନେଇକି, ନୋଟିସ୍ ନ ଦେଇକି, ନ ଜଣେଇକି ଡାଇରେକ୍ଟ ପୁଲିସ ଫୋର୍ସ ବାଟାଲିୟନ୍ ନେଇକି ଯାଇଛନ୍ତି, ପୁରା କରିଛନ୍ତି, ଯାହାଫଳରେ ଆମମାନଙ୍କୁ ସେଠିକି ଏଲାଉ କରିବାକୁ ବି ଦିଆଯାଉନଥିଲା। କେଥିପାଇଁ ଆମମାନଙ୍କୁ ସେଠି ଏଲାଉ କରିବା ପାଇଁ କ'ଣ ପାଇଁ ଦିଆଯାଉନଥିଲା? ଆମେ ଯେତେବେଳେ ଯାଇକି ସେଠି ପଚାରିଛୁ, ଯେଉଁ ADO officer ଯେଉଁ ଆସିଥିଲେ ମ୍ୟୁନିସିପାଲିଟିରୁ, ସାର୍ ଆପଣ କ'ଣ ପାରମିସନ୍ ନେଇକି ଆସିଛନ୍ତି ଆଉ ଆପଣ ଏଇଟା ଭାଙ୍ଗୁଛନ୍ତି? କଲେକ୍ଟର କ'ଣ ଆପଣଙ୍କୁ ଅର୍ଡ଼ର ଦେଇଛି? ନାଇଁ, ଦେଇନାହିଁ। ତ ଆପଣ ଆମମାନଙ୍କୁ ଜଣେଇବା ଦରକାର ନା, ଯେଉଁ କ'ଣ ପାଇଁ ଆପଣ କିଛି ନା ଏଇଟା ସିଷ୍ଟମ୍ ହେଇଛି, ଆମେ ସବୁ ଏଇଟା 2 ବର୍ଷ ହେଲାଣି ସାଙ୍କସନ୍ ହେଇଛି, ଟଙ୍କା ଏତେ ସାଙ୍କସନ୍ ହେଇଛି, ଆଉ ଆମେ ଏଇ ଜାଗାରେ ହିଁ କରିବୁ। ଜବରଦସ୍ତିଆ ପୁଲିସ, ସମସ୍ତେ ଆଦିବାସୀ ଲୋକ କଥା ଜାଣିଛନ୍ତି, ପୁଲିସକୁ ଦେଖିଲେ ଡରିଯାଆନ୍ତି, ପଛ ଘୁଞ୍ଚା ମାରନ୍ତି। ତ ପୁଲିସ ଆସିଛନ୍ତି, ଆମେ ପ୍ରତିବାଦ କରିବା ପାଇଁ ଚାହିଁଲେ ବି ଆମେ ସେଠି ପ୍ରତିବାଦ କରିପାରୁନୁ। ସେମାନେ ତାଙ୍କ ମନ ଇଚ୍ଛା ଯାହା ଯାହା କାମ କରିବା କଥା ସେମାନେ କରି ଚାଲିଗଲେ। ଆମ ଗଛ ପତ୍ର ଧରିକି ସବୁ କିଛିକୁ ଭାଙ୍ଗି ଭୁଙ୍ଗା ଦେଇକି ଗଲେ। ହେଲା, ସେଥିରେ ସେ ଚିତ୍ତରଞ୍ଜନ ପଣ୍ଡା ଅଛି ସୋଲାର, ସିଏ ପ୍ରତ୍ୟେକଟି କଥାରେ ସେ ଆମମାନଙ୍କୁ ଏଲାଉନ୍ସ କରିକି ସେ ଜଣେଇ ଦିଏ। କିନ୍ତୁ ଏଇଥରକା ଏତେ ବଡ଼ ଜିନିଷ ହେବ, ଏତେ ବଡ଼ କାମ ହେବ, ସେ ଆଉ କିଛି ଆମକୁ ଜଣେଇ ନାହାନ୍ତି। ଏଟା ରାତାରାତି ଚାଲ ସବୁ, ଏଟା ସବୁ ରାତାରାତି ଚାଲ। ପୁଲିସ ପ୍ରୋଟେକ୍ସନ୍ ଯଦି ଆପଣ ଜିଲ୍ଲାପାଳଙ୍କୁ ଯଦି ସେ ଯଦି ପାରମିସନ୍ ନ ଦେଇଛି, ପୁଲିସ ପ୍ରୋଟେକ୍ସନ୍ ଗଲା କେମିତି ସେଠି? କିଏ ନେଇକି ଗଲା? କିଏ ପାୱାର ଦେଲା ଯେ ଗୋଟେ ଆଦିବାସୀ ଏରିଆକୁ ତୁମେ ପଶିବା ଆଗରୁ 10? ଆମେ ଯଦି ସେଇ ଅନୁସାରେ ଯଦି ଆମେ ଯଦି ଅଭଦ୍ର ବିହେଭିୟର ଆମେ ଓହ୍ଲେଇଥାନ୍ତେ, କ'ଣ ହେଇଥାନ୍ତା ସେଠି? ରକ୍ତ ହିଁ ବହିଥାନ୍ତା, ରକ୍ତ ହିଁ ବହିଥାନ୍ତା ସେଠି। ସେ ହୁଏତ ବନ୍ଧୁକ ନେଇକି ଯାଇଛନ୍ତି, ସେ ହୁଏତ ଠେଙ୍ଗା ନେଇକି ଯାଇଛନ୍ତି, ଆମର କାଣ୍ଡସର କାଟିଥାନ୍ତେ, ବାସ ଦେଇଥାନ୍ତେ। ଆମ ମନ୍ଦିରକୁ ଆମେ ଭାଙ୍ଗିବାକୁ ଟୋଟାଲ ଦବୁନୁ। ଏଥରକା ଆମେ ଧମକ ଦେଇକି ଯାଉଛେ, ଏଥରକା ଯଦି ଯିଏ ପୁଲିସ ପଶୁ କି MP MLA ଯିଏ ବି ସେଠି ପଶିବ, ତାର ରକ୍ତ ହିଁ ରକ୍ତ ବହିବ ସେଠି। ଆମେ ଆଉ ଚୁପ୍ ରହିପାରିବୁନୁ। ଆମେ ଆଦିବାସୀ ହେଲୁ ବୋଲି ଆମର କିଛି ଇଏ ନାହିଁ, ଆମର କିଛି ସମ୍ମାନ ମାନ କିଛି ନାହିଁ। ରାସ୍ତା କଡ଼ ହଜାର ମନ୍ଦିର ଅଛି, ଯାଉନାହାନ୍ତି, ସେଇଗୁଡ଼ା ଭାଙ୍ଗିବେ କାହିଁକି? ସେ ଆଦିବାସୀ ଉପରେ ଆପଣ ନଜର ପକେଇକି ରଖିଛନ୍ତି। ସେଇ ଗୋଟେ ହିଁ ଜାଗା ଅଛି, 35ଟା ୱାର୍ଡ଼ରେ ସେଇ ଗୋଟେ ହିଁ ଜାଗା ଅଛି ଡଷ୍ଟବିନ୍ ପକେଇବା ପାଇଁ।
ଏଥିସହ ଜନବସତି ଭିତରେ ଏଭଳି ପ୍ରକଳ୍ପ ପ୍ରତିଷ୍ଠା କରିବା ଦ୍ୱାରା ଏହା ଜନସ୍ୱାସ୍ଥ୍ୟକୁ ଘୋର ପ୍ରଭାବ ପକାଉଛି। ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ଏଭଳି ପ୍ରକଳ୍ପ ସହରର ଜନବସତି ମଧ୍ୟରେ ନକରି ବିକଳ୍ପ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଉକ୍ତ ବିକ୍ଷୋଭରେ ବସ୍ତି ବାସିନ୍ଦା ନେତା ବେଣୁଧର ବାରିକ, ସିପିଆଇ ନେତା ଜୟନ୍ତ ଦାସ, ଯତୀନ ପାତ୍ର, ଅରୁଣ ଜେନା, ବନ୍ଦନା ବିଶ୍ୱାସ, ଗୀତା ହେମ୍ବ୍ରମ, ବିଜୟଲକ୍ଷ୍ମୀ ବାସ୍କେ ସମେତ ଶତାଧିକ ଗ୍ରାମବାସୀ ଅଂଶଗ୍ରହଣ କରିଥିଲେ।
ପଦା ଏକ ସର୍ବପୁରାତନ ସହରର ବସ୍ତି ଏବଂ ସେଠି 90 ଭାଗ ହେଉଛନ୍ତି ଆଦିବାସୀ ହରିଜନ। ଆଦିବାସୀଙ୍କର ଜାହିରା ସ୍ଥଳୀ, ତାକୁ ବର୍ବାଦ କରିକି, ତାକୁ ଭାଙ୍ଗି ଏବଂ ସେଠି ଜନବସତି ଗହଳି, ଘନ ଜନବସତିପୂର୍ଣ୍ଣ ଜାଗା, ୟୁପି ସ୍କୁଲ ଅଛି, ପାଣି ସମ୍ପ ଅଛି, ସେ ଜାଗାରେ ତାକୁ ଭାଙ୍ଗିକି ଜାହିରାକୁ ଉତ୍ଖାତ କରିକି ସରକାର ବା ପ୍ରଶାସନ ବା ବାଲେଶ୍ୱର ଜିଲ୍ଲା ମ୍ୟୁନିସିପାଲିଟି, ବାଲେଶ୍ୱର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କିଭଳି ସେଠି ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣପ୍ଲାଣ୍ଟ ପାଇଁ ଲୋକଙ୍କ ଉପରେ ପରଦିନ ଆକ୍ରମଣ କରିକି ତାକୁ ଭାଙ୍ଗିଛନ୍ତି କିଛି ତାର ଅଂଶ, କାହିଁକି? ତାର ପ୍ରତିବାଦରେ ଆମେ ଆସିଛୁ। ମ୍ୟୁନିସିପାଲିଟି, ଜିଲ୍ଲା ପ୍ରଶାସନ ଏ ପ୍ରକାର ତାନାଶାହୀ ନିଷ୍ପତ୍ତିରୁ ଓହରି ଯାଆନ୍ତୁ, ସେଇ ଦାବି ନେଇକି ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା।